କିଛି ନୁହେଁ ଆସନ୍ତା 6 ବାଜିଗଲାନ। ତ ଆଇଲେ ଏଇଟା ବତର ହେବା ପୁରା ତେତେଲ ଝୋଲ ସାଙ୍ଗେ ଚଉଲ ବରା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, welcome back to my channel Tulsa Sambalpuri blog। ଆଉ ସବେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା ଯେ ସମସ୍ତେ ବହୁତ ଭଲସେ ଥିବେ। ଆଉ କେତେ ଦିନ ବାଦ ଫିର୍ ମୁଇଁ ଏଇଟା ବ୍ଲଗ୍ ଛାଡୁଛେ। ତ ଆପଣମାନେ ଜାନୁଛନ୍ କେତେ ଏକ୍ସକ୍ୟୁଜେସ୍ ଦେମି, ସରି, କି ଆଜ ଏଡିଟ୍ ନାଇଁ କରିପାରିଲି, ଆଜ ବ୍ଲଗ୍ ନାଇଁ ବନାଲି। ହେଟା ତ କହି କହି ପୁରା 6 ମାସ ହେଇଗଲାନ ମୋର ଭିଡ଼ିଓ ଏନ୍ତା ହଉଛେ। ତ ଛାଡ଼ୁନ୍ ସେ କଥା। ଏଟା ଦେଖୁନ୍ କାଣା ପ୍ରୋବ୍ଲେମ୍ ହେଇଛେ ମୋର ମୋବାଇଲର ଯେ ନୂଆ ମୋବାଇଲରେ କାଣା ପ୍ରୋବ୍ଲେମ୍ ହେଲା ବୋଲି ଫିର୍ ନାଇଁ ଭାବବେ। କିଛି ପ୍ରୋବ୍ଲେମ୍ ନାଇଁ ହେଇ। ପ୍ରୋବ୍ଲେମ୍ ବେଲେ କାଣା, ଆପଣମାନେ ଦେଖିପାରୁଥିବେ ମୁଇଁ ସାମ୍ନାରେ କହୁଛେ, ବାକି ମୋର ଭଏସ୍ ନାଇଁ ଆସିଲା। ମୁଇଁ ଯେତେବେଲେ ଏଡିଟ୍ କରଲି ଆଉ ଶୁଣୁଛେ ଯେ ବିଲକୁଲ ଭଏସ୍ ନାଇଁ ଆସବାର୍। ପୁରା କେତେ ଘାଣ୍ଟି ହେଇଛେ ଏଇଟା ଏଡିଟ୍ କଲା ବେଲେ ଯେ କାଣା ହେଲା କାଣା ହେଲା ବୋଲିକିରି ନାଇଁ କହୁନ। ଲାଷ୍ଟରେ ଦିମାଗରେ ଆସିଲା, ସୋର କଲି ଯେ କାଲ୍ ଏନ୍ତା ହେଇଥିଲା। ମୋର୍ ମା କଲ୍ କଲା ବେଲେ ମୁଇଁ କେନ୍ତା କଲି, ଫୋନ୍ ଧରିକରି ତ ଏନ୍ତା ଚେପେଇକିରି କଥା ଲାଗବାରଟା ପୁରା ମୋର୍ ଖନ୍ଦ ଖୁନ୍ଦା ସବୁ ଚିଇ ଯାଏସି ବନେଇଖା କଥା ହେଇଦେଲେ। ବେଲେ ବଡ୍ସ ଅଛେ, ବଡ୍ସ ଲଗାଲି ଆଉ ଆରାମସେ କଥା ହେଇ ହେଇ କାମ କଲି। ଆଉ ଟିକେ ମେତାନ ବସଲି ବେଲେ କଥା ତ ଲାଗୁଛେଁ, ଇଆଡ଼େ ତ ବଡ୍ସ ଲଗେଇଛେଁ, ଇଆଡ଼େ ୟୁଟ୍ୟୁବ୍ ବି ଖୋଲିକରି ଟିକେ ଦେଖି ପକାସି ବୋଇଲି। ଆଉ ସେଥିର୍ ସାଉଣ୍ଡକେ ଫେର୍ ବଢ଼ଉଥିନି ଯେ ସେଟା ବି ଟିକେ ଶୁଭା ଆଉ ମା ସାଙ୍ଗେ କଥା ଲାଗୁଛେଁ ସେଟା ବି ଟିକେ ଶୁଭା ବୋଲିକିରି। ହେ ଚକ୍କରରେ ଦୁହି ସାଉଣ୍ଡ ଶୋ ହେଲା। ତ ଇଆଡ଼େ ଫୋନ୍ ଯେତେବେଲେ କଟ୍ ହେଲା, ୟୁଟ୍ୟୁବ୍ର ସାଉଣ୍ଡ ନାଇଁ ଆସିଲା। ବେଲେ ମତେ ତ ପୁରା ଇବା କାଣା ହେଲା, ଏଇଟା ନୂଆ ମୋବାଇଲ, ମୋର ମୋବାଇଲ ନସିଗଲା କି କେନ୍ତା ହେଲା, ୟୁଟ୍ୟୁବ୍ର ସାଉଣ୍ଡ କେନ୍ତା ନାଇଁ ଆସବାର୍, ବହୁତ କମ୍ ଆସୁଛେ ବୋଇଲି। ଆଉ ମୋବାଇଲକେ ସୁଇଚ୍ ଅଫ୍ କରିଦେଲି। ରିଷ୍ଟାର୍ଟ କରିବା ଜାଗାରେ ସୁଇଚ୍ ଅଫ୍ କରିଦେଲି, ଫେର୍ ଅନ୍ କଲି ଆଉ ରିଷ୍ଟାର୍ଟ କଲି। ରିଷ୍ଟାର୍ଟ କଲି ବେଲେ ସେ ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା। ବାକି ଏଇଟା ଯେତେବେଲେ ଭିଡ଼ିଓଟା ଏଡ଼ିଟ୍ କଲି ଭିଏନ୍ରେ ଆନିକରି, ସେତେବେଲେ ବିଲକୁଲ ସାଉଣ୍ଡ ନାଇଁ ଶୁଭଲା, ବିଲକୁଲ ନାଇଁ ଶୁଭଲା। କେତେ ମୁଇଁ ଟ୍ରାଏ କରିଛେଁ ଯେ ନାଇଁ କହୁନ। ବେଲେ ଏଇଟା ଫିର୍ ମତେ ଭଏସ୍ ଓଭର କରବାର୍କେ ପଡ଼ଲା। ତ ହେନ୍ତା ଏ ଏଇଟା ଦେଖୁନ୍, ଜଖେଇ ମାନଙ୍କର ବାଗିର୍ ଭଡ଼ ଭଡ଼ ହଉଛେଁ କହିଛେଁ। ମତେ ତ ଲାଗୁଛି କି ରେକର୍ଡ଼ ହଉଛେ ବୋଲିକିରି, ଦେଖିଲା ବେଲେ ରେକର୍ଡ଼ ନି ହେଇ। ବେଲେ ମୁଇଁ ଏଇଟା ଫିର୍ ଭଏସ୍ ଓଭର କରୁଛେଁ। ତ ଆଜକା ହେଟା ଦେଖୁନ୍, ଭାତ ବସେଇ ଦେଲିନ। ଆଜ୍ଞା ଆଜ ଟିଫିନ୍ ନାଇଁ ନେଇ। ଆଉ ଦାଏଲ୍ ବି ବସେଇ ଦେଇଛେଁ। ଆଉ ଶାଗ୍ ଯେନ୍ଟା ଦେଖାଲି, ଆପଣମାନେ ଚିହ୍ନି ପାରଲେ କି ନାଇଁ ଚିହ୍ନଲେ ଯେ କହିଦଉଛେଁ। ଏଟା କାଁ ଶାଗ୍ ଏ ଦେଖିକିରି କମେଣ୍ଟ କରବେ ମତେ ଦେଖିଲେ ବେଲେ। ଫିର୍ ବି ମୁଁ କହିଦଉଛେଁ, ହେଟା ହଉଛେ ଚକଡା଼ ଶାଗ୍। ଆମର୍ ଆଡ଼େ ପାଏନ୍ ଟିକେ ଟିକେ ବର୍ଷିଲେ ଅଷାଢ଼ ମାସେ, ଆମର୍ ଆଡ଼େ କାଣା, ଆମର୍ ଆଡ଼ର ଯେତ୍କି ବି ଲୋକ୍ ଦେଖୁଥିବେ, ଯିଏ ବି ଖାଏସନ୍, ସେ ଜାନିଥିବେ ଚକଡା଼ ଶାଗ୍ କେତେ ଭିଟାମିନ୍ ଏ, ବହୁତ ବେଲେ ଆମର୍ ବଡ଼ିର ଲାଗି ଉପକାରିତା ଏ। ତ କେନୁ ପାଇଗଲୁ ଆମେ ଇନ ଏଇଟା ଦମଉନ ଦେଖୁନ୍। ଦୁଇ ଶାଶ ବହ ଆମେ ତୁଲି ଯାଇଥିଲୁ। ଆଜ୍ଞା ବି ଖାଏସନ୍, ମୁଇଁ ବି ଖାଏସି ଆଉ ମା ବି ଖାଏସନ୍। ତ କେନ୍କେ ଯାଇଥିଲୁ କାଣା ହେଟା ଆପଣମାନକେ ପଛେକା ଦେଖାମି। ଏଇଟା ଦେଖଉଛେଁ ଦେଖୁନ୍, ଆମେ ଫେର୍ ନୂଆ ଗଛ ଦୁଇଟା ଆନଲୁ ନ। ଆଜ୍ଞା ଏଇଟା ତାଙ୍କର ଅଫିସ୍ ନୁ ଆନିଛନ୍। ବେଲେ ଗମଲା ଗୁଟେ, ସେଥର ଦୁଇଟା ଗମଲା ଆନିଥିଲୁ, ବେଲେ ଗୁଟେ ଥି ତ ହେଟା ଲୋଇସିଙ୍ଗା ପତର ଜଗାଲି ଆଉ ଗୁଟେ ଥି ମଲି ପତର ଜଗାମି ବୋଲି ଅନେଇ ବୋଲଛେଁ। ଆର୍ ଗୁଟେ ଗଛ, ଫୁଲ ଗଛଟେ ଅନେଇ ବୋଲଛେଁ। ହେଟା ଦେଖୁନ୍, ଇ ପଡ଼ାର ଏଟା ଗାର୍ଡେନ ଏ, ହେନ ଆମେ ବି ଜଗାମୁ। ସମସ୍ତେ ଫୁଲ ମାନେ ଜଗଉଛନ୍। ଆଉ ଆମର୍ ପାଶେ ଯେନ୍ ସେ ଦିଦି ଘରେ ଅଛନ୍, ଆଣ୍ଟି ଘରେ, ମାନେ ଚମ୍ପା ଗଛ ମାନେ ଏଟା ଜାମ ଗଛ, କାଁ କାଁ ଗଛ ଜଗେଇଛନ୍ ଯେ କେତେ ବଡ଼ ବଡ଼ ହେଲାନ। ତ ଏମାନକେ କହିଲି ମୁଇଁ ଫୁଲ ଗଛଟେ ଆନବ ବୋଲିକିରି, ବେଲେ ଫୁଲ ଗଛ ଆନିଛନ୍, ହେଟା ହେନ ଦେମୁ ଗାର୍ଡେନ ନ। ଆଉ ମୁଇଁ ହେଟା ମଲି ଗଛ ଅନେଇ ବୋଲିଛେଁ, ଗମଲା ଥି ଦେମି। ଆଉ ଇଆଡ଼େ ଦେଖୁନ୍, ଶାଗ୍କେ ହେଟା ନେଇକିରି ଥୁଇଦେନି। ସକାଲୁ ମା ହେଟା ବାଛି ସାରି ଦେଇଥିଲେ ନ ଶାଗ୍କେ। ତ ମୁଇଁ ରାନ୍ଧମି। ଚକଡା଼ ଶାଗ୍ର ରାନ୍ଧବାର୍ ରେସିପି ଏ ଆପଣମାନକେ ଦେମି। କାଣା ହେଟା ପୁରା ସିମ୍ପଲ୍ ଇଜି ଏ, ବିଲକୁଲ ବି ହେତି କାଣା ହେ ଶାଗ୍ ରାନ୍ଧବାର୍ ପୁରା ଇଜି ଏ। ମତେ ତ ଇଜି ଲାଗ୍ସି। କାଣା ଗା କାଣା ଗା ବୋଲୁଛେଁ ମୁଇଁ, ବହୁତ ଦିନ ବାଦ ଏଇଟା ଭଏସ୍ ଓଭର କରୁଛେଁ କିନି, ପୁରା ଧ୍ୟାନ ହଟି ଯାଇଥିଲା ଭିଡ଼ିଓ ନୁ। ତ ଆଜ୍ ହେତର ଲାଗି ହେନ୍ତା ହଉଛେ। ତ ଏଇଟା ଭେଲ୍ ଲଟା ଲୁଟି ରହିଯାଇଥିବା କେଁ, ମୁଇଁ ତ ଯେତ୍କି ବାଛବାର୍ କଥା ବାଛି ଦେଇଛେଁ, ତୁଇ ଟିକେ ଦେଖିଦେବୁ, ଚେକ୍ କରବୁ ବୋଇଲେ ଯେ ମୁଇଁ ଏଇଟା ଆନିଛେଁ। ଭେଲ୍ ଛୋଟ ଛୋଟ ଲଟା କି ଯାନ୍ତା ପତର ନେଇ ରହିଯାଇଥିସି କେଁ, ତ ହେଟା ବାଛି ପକାମି। ଆଉ ଇ ବିଚ୍ ଥି ଆପଣମାନକେ ଚାଲୁନ୍ ଦେଖେଇଦେମି ଯେ ଆମେ କେନିକେ ଶାଗ୍ ତୁଲି ଯାଇଥିଲୁ। ଏଇଟା ଯେନ୍ ଦିନ, ସରି, ଯେନ୍ ଦିନ ଏଇଟା ଦେଖଉଛେଁ ଭିଡ଼ିଓ, ତାର୍ ଆଘୋର୍ ବେଲହୋକା ଏଇଟା ତୁଲି ଯାଇଥିଲୁ ଆମେ ଶାଗ୍। ଦେଖୁନ୍, ଡୁଙ୍ଗରି ଗୁଟେକେ ବେଲେ ବାଇପାସ୍ ରୋଡ ଆମେ ବୁଲି ନାଇଁ ଯାଏସୁଁ ଭିଡ଼ିଓ ବନେଇ, ତ ସିଆଡ଼େ ଯାଇଥିଲୁ। ଆଉ ଏଇଟା ମା ତୁଲୁଛନ୍ ଦେଖୁନ୍ ଚକଡା଼ ଶାଗ୍। ପୁରା ଏକଦମ କଲି ହେଇଥିଲା, ଦୁଇ ଦୁଇ ପତର, ଚାରି ଚାରି ପତର ଇହାଦେ ପିକେଇଛେ। ପହଲା ପାଏନ୍ ପାଇଛେ କିନି, ପହଲା ଥରେ ଦୁଇଥର ପାଇଛେ। ତ ଏନ୍ତା ବୁଟା, ଏନ୍ତା ଫଲସା ବୁଟା, ଗୁହରିଆ ବୁଟା ତଲେ ତଲେ ଅଛେ ଯେ ମା ଏଟା କେତେ ଦୂର ଦେଖୁନ୍ ତୁଲି ଯାଇଛନ୍। ଆଉ ମୁଇଁ ଏଇଟା ପାଶେ ପାଶେ ତୁଲୁଛେଁ। ଆଜ୍ଞା ଏଇଟା ଭିଡ଼ିଓ ବନଉଛନ୍ ଦେଖୁନ୍।
ତ ଏଇଟା ହଉଛେ ଚକଡା଼ ଶାଗ୍, ଆଦି ବାଛି ସାରି ବି ଦେଲେନ ମା। ତ ହେ ଭିଡ଼ିଓ ଟିକେ ମୁଇଁ ଆପଣମାନକେ ଦେଖେଇଦେଲୁ, ହେନିକେ ତୁଲି ଯାଇଥିଲୁଟା। ଆଉ ଭାତ ହେଇଗଲା ଦେଖୁନ୍, ଏଇଟା ଶାଗ୍କେ ରାନ୍ଧମି ଇହାଦେ, ଆଉ ପୁଟଲ, ଆଲୁ ପୁଟଲ ଭାଜମି। ପରବଲ ପୁଟଲ ବୋଇଲେ ତ ଆମର ଆଡ଼େ ହସନ୍ ଛତିଶଗଡ଼ ଥି, ହେଥିର ଲାଗି ମୁଇଁ ବି ପରବଲ କହେସିଁ, ବାକି ଆଜକା ଆଲୁ ପୁଟଲ ବୋଲୁଛେଁ। ତ ଏଇଟା ଦେଖୁନ୍, ତେଲ ଦେଲି ଆଉ ଲେସୁନ୍ ମୁଠେ ନ। ଏନ୍ତା ଶାଗ୍ ମାନକେ ଲେସୁନ୍ ନାଇଁ ଦେଲେ ମିଠା ନି ଲାଗେ। ଲେସୁନ୍ ଥି ହିଁ ଶାଗ୍ ରାନ୍ଧସନ୍। ଆପଣମାନେ କେନ୍ତା ରାନ୍ଧସନ୍, ଚକଡା଼ ଶାଗ୍ ଖାଇଲେ ନ କି କେନ୍ତା ଯେ ମତେ କମେଣ୍ଟରେ ବତାବେ। ବାକି ମୁଇଁ ତ ଏନ୍ତା ରାନ୍ଧସି, ଲେସୁନ୍ ପୁରା ମୁଠେ ବାଗିର୍ ବୋଲସି ନ, ଆଉ ଶୁଖା ମିର୍ଚା ହେଟା ଦେଇଦେଲି। ଆଉ ଶାଗ୍କେ ଏଟା ଖଡି ଦଉଛେଁ। ମୁନଗା ଶାଗ୍ ବାଗିର୍ ତ ନ, ହେନ୍ତା ତ ରାନ୍ଧସନ୍ ନ। ନୁନ୍ ଟିକେ ଏଟା ଲଗେଇଦେଲି ଶୁଖା ଶୁଖା। ଆଉ ଏଇଟା ରାନ୍ଧୁଛେ ମୁଇଁ ଚନା ଦାଏଲ୍, ଘରୁ ଆନିଥିଲି ଏଟା। ତ ଚନା ଦାଏଲ୍ ଥି ମସଲା ଟିକେ ନାଇଁ ଲଗାଲେ ଭଲ୍ ନାଇଁ ଲାଗେ। ଆଜ୍ ମସଲା କଷିକିରି ଦାଏଲ୍କେ ନାଇଁ ରୁକେଁ, ହେନ୍ତା ଡାଇରେକ୍ଟ ମସଲାକେ ଲଗେଇ ଦଉଛେଁ। ହେତି ପତାଲିଟେ ଆଗରୁ ପକେଇ ଦେଇଥିଲି। ତ ଦେଖୁନ୍, ଶାଗ୍ ବି ସିଝିଗଲା ଏକଦମ କଲିଟେ କିନି। ଏବେ ଏବେ ତ ବାହାରିଛେ, ବିଲକୁଲ ପୁରା ବୁଢ଼ା ନାଇଁ ହେବାର୍ ତେଲ୍ ପତର୍, ପୁରା ଏକଦମ କଲି ଥିଲା। ତ ଧୁଇ କରି ଲଗେଇ ଦଉନ୍ ସାର୍, ହେତି ପାନି ଟିକେ ନାଇଁ ବାହାରସି କେଁ, ହେତ୍କି ଥି ସିଝିଗଲା ଶାଗ୍। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ମୁନଗା ଶାଗ୍ ବାଗିର୍। ମୁନଗା ଶାଗ୍ ତ ଆମେ ଏଇ ବର୍ଷ ଇନ ଦେଖବାର୍ ଲାଗି ବି ନାଇଁ ପାଏବାର୍, ହେତର ଲାଗି ଚକଡା଼ ଶାଗ୍ ହେଲେ ରାନ୍ଧିକିରି ଖାଉଛୁଁ, କାଁ କରବି ଆଉ। ତ ଚକଡା଼ ଶାଗ୍ ବି ହେନ୍ତା ଦେଖିକିରି ଲାଗୁଛେ କି ନି, ଦେଖୁନ୍ ପୁରା ମୁନଗା ଶାଗ୍ ବାଗିର୍। ତ ରାନ୍ଧି ସାରିଦେଲି, ଇହାଦେ ଆଲୁ ପୁଟଲକେ ଭାଜି ଦେମି। ଆଉ ଆଜକା ମୌସମ ପୁରା ବାଦଲ ବାଦଲ କରିଛେ, ଇହାଦେ ପାଏନ୍ ବର୍ଷି ଦେବାର୍ ବାଗିର୍। ତ ଦାଏଲ୍ ବି ହେଇଗଲା, ହିଆଡ଼େ ବନ୍ଦ କରିଦେନି ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଆଲୁ ପୁଟଲ ଭାଜମି, ଏଥି ବି ମସଲା ଟିକେ ଦେମି। ଆଉ ହେଟାକେ ଡାବି ଦେଲି। ଆଉ ଇଆଡ଼େ ଦେଖୁନ୍ ମୌସମ, ମୁଇଁ ଇହାଦେ ପାଏନ୍ ବର୍ଷିବା ବୋଲୁନ୍ ବୋଲୁନ୍ ସତେ ଆଜ୍ ପାଏନ୍ ବର୍ଷିଲାନ। ଆଉ ଇହାଦେ ଟାଇମ୍ ହେଇଛେ କେତେ, 11:30 କି 12 ବାଜିଛେ। ଆଜ୍ ଯେ ଆଜ୍ଞାଙ୍କର ଖାଇ ଆସବାର୍ ଅଛି। ଯେନ୍ ଦିନ ଖାଇ ଆସବାର୍ ଥିସି ତାକର୍ ଏନ୍ତା ଅଷାଢ଼ ମାସ ହେଲେ କି ପାଏନ୍ ବର୍ଷିସି ହିଁ ବର୍ଷିସି। ତ ଆଜ୍ ଖାଇ ଆବାର୍ ଅଛି ଏଇଟା, ହେତେ ବେଲ୍ ତକ୍ ଛାଡ଼ି ଦେଇଥିତା ବୋଲେ ଠିକ୍ ହେତା, ନାଇଁ ତ ଆନା ଜାନା ଥି ଫିର୍ ଭିଜି ଯିବେ ନ। ବାକି ଟାଇମ୍ ନାଇଁ ହେବାର୍ ତେଲ୍, 12 ବାଜିଛେ। ଆଜ୍ଞା ତ 1-1:30 ବଜେ ଆସନ୍। ତ ଏଟା ମୁଇଁ ଆଲୁ ଓ ପୁଟଲକେ ବସେଇଦେଲି। ଆଉ ଇଆଡ଼େ ଦେଖୁନ୍, ଏଟା ମୌସମ ପୁରା ପାଏନ୍ ବର୍ଷୁଛେ ଆଉ ପବନ ଟିକେ ଟିକେ ମାରୁଛେ। ଯେନ୍ ଖରା କରିଛେ, ହେତ୍କି ଖରା ସହେଲା ବାଦ ପୁରା ବର୍ଷାତି ଭିଜବାର୍ ଲାଗି ମନ୍ ଲାଗୁଛେ। ବାକି କାଁ କରବେ, ଇହାଦେ ଆର୍ ଭିଜି ହେବା କେଁ, ମୁଇଁ ତ ରାନ୍ଧୁଛେଁ। ଆଉ ଦେଖୁନ୍, ବର୍ଷୁଛେ ପାଏନ୍, ବନେ ବର୍ଷିଛେ। ସେଦିନ ଯେନ୍ ମୁଇଁ ଭିଡ଼ିଓ ବନେଇଥିଲି ଆଉ ବ୍ଲଗ୍ରେ ଡାଲିଥିଲି, ହେଦିନୁ ହେନ୍ତେ କମ୍ କମ୍ ବର୍ଷୁଥିଲା। ଆଜ୍ ବାକି ଫେର୍ ହେନ୍ତା ଟିକେ ଜହ ଟିକେ ବର୍ଷିଛେ। ତ ଇଆଡ଼େ ଦେଖୁନ୍, ମୋର୍ ଆଲୁ ପୁଟଲ ଭଜା ବି ରେଡ଼ି ହେଇଗଲାନ। ମସଲା ଟିକେ ଜହ ହେଇଗଲା ବୋଇଲେ ଏଥି ସବୁ ଲଗେଇଦେଲି। ରଖବାର୍ ଅପେକ୍ଷା ନୁ ରଖିକିରି ଫିକବାର୍ ନୁ ତ ଲଗେଇଦେବାରଟା ଠିକ୍ ଏ। ତ ଟିକେ କଡ଼କଡ଼ା କଡ଼କଡ଼ା କରି ଏଇଟା ଆଲୁ ପୁଟଲକେ ଭାଜି ଦେଲି। ଶୁଖବା ଖାଇ ଦେଖ, ଚକଡା଼ ଶାଗ୍ କେନ୍ତା ଲାଗୁଛେ ଯେ। ଭଲ ଲାଗୁଛେ? ହଁ, ନୁନ୍ ନୁନା। ହଁ। ତ ଏଇଟା ମାକେ ଖାଇବାର୍କେ ଦେଇଦେଲି ଫ୍ରେଣ୍ଡସ୍ ସେଟା। ଆଉ ମୁଇଁ ନାଇଁ ଗାଧିତେ, ଭିଡ଼ିଓ ବନାମି ପାଏନ୍ ବର୍ଷିଲେ ବୋଲିକିରି ହେନ୍ତା ଥିଲି। ବାକି ସେ ଶାଢ଼ୀ ସୁଡ଼ା ପିନ୍ଧିଲି, ରେଡ଼ି ହଉନ୍ ହଉନ୍ ପାଏନ୍ ଛାଡ଼ି ଦେଲା ବେଲେ ଗାଧଲି। ଆଉ ଖାଇ ଖୁଆ କରି ଏମାନେ ଆଇଲେ ତେହେରୁ। ପାଏନ୍ ବର୍ଷୁଥିଲା ଏତାକର ଆଇବାର୍ ଆଇବାର୍ ବେଲକେ ଛାଡ଼ିଦେଲା ଯେ ବଡ଼େ, ତ ଖାଇ ପିଇକିରି ଟିକେ ଉନଲିଲି। ଆଉ ଚଉଲ୍ ଦୁଇଟା ବୁତରେଇଥିଲି। ଏଇଟା ଦେଖୁନ୍, ଟାଇମ୍ ହଉଛେ 5 ବାଜିଲାନ, 5 ତ ନାଇଁ, 4 ବାଜିଲାନ। ଖୁରିଗିନା ସବୁ ଧୁଇଲି, ଉଠଲି ଆଉ ତ ଚଉଲ୍କେ ପିସଲି, ଚଉଲ୍ ବରା ବନାମି ଆଜକା। ତ ଏଇଟା ଚଟନି ବଟା ବନାବାର୍ ଲାଗି ତେତେଲ୍କେ ଗରମ ପାଏନ୍ ହେଟା କଲି ଆଉ ବୁତରେଇ ଦେଇଛେଁ, ତେତେଲ୍ ଝୋଲ୍ ବନାମି। ଆଉ ଇଆଡ଼େ ଏଇଟା ଛାନମି ମୁଇଁ ଚଉଲ୍ ବରା। ଏନ୍ତା ମୌସମ ଥି ବେଲବୁଡ଼ା ଟିକେ କିଛି ଖାଇଲେ ଭଲ୍ ଲାଗ୍ସି। ଇମାନେ ବି ଆଇବେ ଆଉ ପାଏନ୍ ବର୍ଷା ଥି ବାଦଲ ବାଦଲ କରୁଥିବା ବେଲେ କିଛି ନାଇଁ ବନେଇନ, ମୁଇଁ କିଛି ବନେଇଥିବେ ବୋଲି ଭାବୁଥିଲି ବୋଲସନ୍। ହେଥିର୍ଲାଗି ଏଇଟା ଚଉଲ୍ ବୁତରେଇଥିଲି। ଘେ ପହଲା ଥର ବନାଲି ଯେ ତ ପୁଡ଼ିଥିଲି ଏଥି, ମତେ ସୁର୍ ଲାଗି ଯାଏସି ଯେବେ ବି ବନାଲେ। ତ ଏବେ ଜାନଲି ନ ଇହାଦେ ଦେଖୁନ୍। ଆଉ ଉଷୁନା ଚଉଲ୍ରେ ବି ବନାସନ୍, ମୁଇଁ ହେତେ ନି ଜାନିଥାଇ। ଉଷୁନା ଚଉଲ୍ରଟା ଆଉ ବଢ଼ିଆ ହେସି ବୋଲସନ୍, ବାକି ମୁଇଁ ଅଲୁଆ ଚଉଲ୍ ବୁତରେଇଥିଲି, ତ ଅଲୁଆ ଚଉଲ୍ରଟା ବନଉଛେଁ। ହେତି କାଣା ଦେଇଛେଁ ଗା, ହେତି ଲୁଇସିଙ୍ଗା ପତର୍ ଗୁଡ଼ା ପକେଇ ଦେଇଛେଁ, ଆଉ ଜୁଆନି ଦେଇଛେଁ, ଆଉ ଧନିଆ ପତର୍ ଟିକେ କାଟିଛେଁ, ହେତ୍କି ନ, ଆଉ ନୁନ୍ ଦେଇଛେଁ। ହେଟା ଦେଇକିରି ଏଇଟା ଛାନୁଛେଁ ଦେଖୁନ୍ ଚଉଲ୍ ବରା। ତ।
ତ ଦେଖୁନ୍, ତିନି ଥର କି ଚାରି ଥର ପକାଲି ଫ୍ରେଣ୍ଡସ୍। ଇଟା ଯେନ୍ ଲୁହାର କରେଇ ରଖିଛେଁ ଯେ ହେତି ଛାନୁଛେଁ। ଆଉ ସେ କରେଇ ଟିକେ ଏନ୍ତା ଗାଡ଼ୁଆ ବାଗିର ଅଛେ ଯେ ସବୁ ଠାନେକେ ହେଇଯାଏସି। ଫେର୍ ବି ଇଥି ବି ହେନ୍ତା ହଉଥିଲା, ବାକି ଟିକେ ଛଡ଼େଇ ହଉଥିଲା, ଭଲ୍ ହେଲା। ତ ସବୁକେ ଛାନିଦେଲି ଆଉ ଇହାଦେ ବନଉଛେଁ ମୁଇଁ ଏଇଟା ଦେଖୁନ୍ ତେତେଲ୍ ଝୋଲ୍। ତ ଚିଟକି ଦେଲି ତେତେଲ୍କେ, ହେତି ପାଏନ୍ ଦେଇକରି ଛାନି ଦଉଛେଁ ସବୁକେ। ଆଉ ଶୁଖା ମିର୍ଚା, ଲେସୁନ୍ ଆଉ ଧନିଆ ପତର୍ ଆଉ କାଣା ପୁତନା ପତର୍ ହେଟାକେ ଦେଇକରି ବାଟମି ଆଉ ହେତି ମିକ୍ସ କରିଦେମି। ଏଇଟା ବାହାର କରୁଛେଁ ଦେଖୁନ୍। ଅଦା ଟିକେ ବି ପକେଇଥିଲି, ତ ଏଇଟା ବାଟି ଦେଲି ନା ଦେଖୁନ୍, ଇହାଦେ ଏଇଟାକେ ମିକ୍ସ କରିଦେମି ଆଉ ନୁନ୍ ଟିକେ ଏଥି ଦେମି। ତ ଏତେ ଖଟା ଖାଇବାର୍ ଲାଗି ଟିକେ କେନ୍ତା ଲାଗ୍ବା, ଯେନ୍ତା ହଉ, ତ ହେଟାକେ ବାଲାନ୍ସ କରବାର୍ ଲାଗି ଚିନି ବି ଟିକେ ପକେଇ ଦେଇଛେଁ ଦେଖୁନ୍। ତ ରେଡ଼ି ଅଛି ତେତେଲ୍ ଝୋଲ୍। ଦେଖିକରି ତ ପୁରା କେନ୍ତା ଲାଗିଗଲାନ, ମୁହେଁ ପାଏନ୍ ଆସିଗଲାନ। ଚାଟି ଦେଖିଲି ଟିକେ ମସ୍ତ ଲାଗୁଥିଲା, ପୁରା ବଢ଼ିଆ। ତ ଦେଖିପାରୁଥିବେ ଆପଣମାନେ, ରେଡ଼ି ଅଛି ଚାଉଲ ବରା। ବରଗଡ଼ର ଚାଉଲ ବରା ଫେମସ୍ ହେ, ଆମର ଗାନା ବି ଅଛି। ତ ଏଇଟା ବନେଇଛେଁ ଚାଉଲ ବରା ଆଉ ତେତେଲ ଝୋଲ।
ଫ୍ରେଣ୍ଡସ୍, ତ ଇହାଦେ ଏଇଟା ଆଜ୍ଞା ଆସଲେ ଆଉ ତାକର ପଛେ ପଛେ ପାଏନ୍ ବି ଆସଲା। ମୌସମ ଦେଖୁନ୍, ପୁରା ସବୁଆଡ଼େ ବାଦଲ ବୁଡ଼ି ଦେଇଛେ ଆଉ ପାଏନ୍ ଷ୍ଟାର୍ଟ ହେଇଗଲାନ। ଆଉ ଇଆଡ଼େ ଦେଖୁନ୍, ମୌସମ ବନେଇଛନ୍ ଚଉଲ ବରା ଆଉ ତେତେଲ ଝୋଲ। କେନ୍ତା ଲାଗୁଛେ ଗୋ? ଭଲ ଲାଗୁଛେ ଆଗୋ? ଭଲ ଲାଗୁଛେ? ମୌସମର ମଜା ନଉଛୁ ଆମେ ଫ୍ରେଣ୍ଡସ୍। କେନ୍ତା ଲାଗୁଛେ ମୁଇଁ ବି ଖାଇ ଦେଖସି। ବଢ଼ିଆ ଲାଗୁଛେ। ଚାଲୁନ୍ ଫେର୍ ବ୍ଲଗ୍କେ ଇନ କରସି ଏଣ୍ଡ। ଆଜି ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରବେ। ଆଉ ପ୍ଲିଜ୍ ଚ୍ୟାନେଲ୍ରେ ନୂଆ ହେଇକରି ଅଛନ୍ ବେଲେ ଚ୍ୟାନେଲ୍କେ please like, share and subscribe. Bye, କଥା ହେମା ନେକ୍ସଟ ବ୍ଲଗ୍ରେ।